ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ ଆଜି ଆମେ ଜାଣିବା ଶୋଇବା ପୂର୍ବରୁ କେତେ ଘଣ୍ଟା ଆଗରୁ ଖାଇବା ଉଚିତ। ଏମିତି ପ୍ରକାର ଆମେ କିଛିଟା କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦାନ୍ତ ସୁସ୍ଥ ରଖିବା ପାଇଁ ଦିନକୁ କେତେ ଥର ବ୍ରସ୍ କରିବା ଉଚିତ? ଅପସନ୍ ଏ 1 ଥର, ଅପସନ୍ ବି 2 ଥର, ଅପସନ୍ ସି 3 ଥର, ଅପସନ୍ ଡି 4 ଥର। ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଜଙ୍କ ଫୁଡ୍? ଅପସନ୍ ଏ ଶାଗ, ଅପସନ୍ ବି ଡାଲି, option C burger, option D ଫଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବର୍ଗର ହେଉଛି ଜଙ୍କ ଫୁଡ୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଖାଦ୍ୟରେ ପ୍ରୋଟିନ୍ ଅଧିକ ଥାଏ? ଅପସନ୍ ଏ ଚାଉଳ, ଅପସନ୍ ବି ଡିମ୍, ଅପସନ୍ ସି ଚିନି, ଅପସନ୍ ଡି ଲୁଣ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିମ୍ ହେଉଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ବ୍ୟାୟାମ କରିବା ଭଲ? ଅପସନ୍ ଏ ରାତି, ବି ସକାଳ, ସି ଦୁପହର, ଡି ଯେକୌଣସି ସମୟ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ସକାଳ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନି ଖାଇଲେ କେଉଁ ରୋଗ ହୋଇପାରେ? Option A diabetes, option B ଜ୍ୱର, ଅପସନ୍ ସି ଥଣ୍ଡା, ଅପସନ୍ ଡି କାଶ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଖାଦ୍ୟ ଆଖି ପାଇଁ ଭଲ? ଅପସନ୍ ଏ ଗାଜର, option B chips, option C cake, option D soda. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଜର। ପରବର୍ତ୍ତୀ କ୍ୱେଶ୍ଚିନ୍, ଦିନକୁ କେତେ ଘଣ୍ଟା ଘୁମ ଆବଶ୍ୟକ ବା ଶୋଇବା ଆବଶ୍ୟକ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 6 ଘଣ୍ଟା, ଅପସନ୍ ସି 7ରୁ 8 ଘଣ୍ଟା, ଅପସନ୍ ଡି 10 ଘଣ୍ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ରୁ 8 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଭିଟାମିନ୍ ସି ଅଧିକ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ସେଉ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି କମଳା। ପରବର୍ତ୍ତୀ ପ୍ରଶ୍ନ, ଦିନକୁ କେତେ ଲିଟର ପାଣି ପିଇବା ଉଚିତ? Option A 1 litre, option B 2 litre, option C 3ରୁ 4 litre, option D 5 litre. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି 3ରୁ 4 ଲିଟର। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଖାଲି ପେଟରେ କ'ଣ ପିଇଲେ ଶରୀର ଭଲ ରହେ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ଚା, ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, ଶୋଇବା ପୂର୍ବରୁ କେତେ ଘଣ୍ଟା ଆଗରୁ ଖାଇବା ଉଚିତ? ଅପସନ୍ ଏ ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 3 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଘଣ୍ଟା। ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।